ଡଙ୍ଗା ଭସା ପୂର୍ବର ଗୋଟେ ବଡ଼ ରହସ୍ୟ ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିବେ।
ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ କାଲି ହେଉଛି ଆମର ପବିତ୍ର ଡଙ୍ଗା ଭସା। ତ ସମସ୍ତେ ଆପଣମାନେ ଡଙ୍ଗା କିଣି ସାରିବେଣି। ଆମର ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ଆମର ବର୍ତ୍ତମାନ ଚାଲିଛି ଗୋଟେ ବଡ଼ ଅଭିଯାନ। କ'ଣ ଚାଲିଛି ଆଉ କିଏ କରୁଛନ୍ତି, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଦେଖିବା। ତ ଚାଲନ୍ତୁ, ଆମର ଏଠି ଚାଲିଛି ଡଙ୍ଗା ତିଆରି। ତ ଡଙ୍ଗା ତିଆରି ଆମର ଏଠି ହେଉଛି। ତ କିଛି ସୋଲରେ ଆଉ ଯେଉଁ କୁହନ୍ତିନି, ନିଜେ ଗୋଟେ କିଛି ଜିନିଷ ତିଆରି କରିକିନା ଆମେ ଯଦି କ'ଣ କହିଲେ, ସେଇଟା ହେଉଛି ଆମର କ୍ରେଡ଼ିଟ୍। ତ ସେମିତି ଆଜି ଆମେ ଭାବିଛୁ ନିଜେ ତିଆରି କରିକି ଡଙ୍ଗାଟା ଭସେଇବୁ କାଲିକି। ଆଉ ସବୁବେଳେ ତ କିଣା ଡଙ୍ଗା ହିଁ ହେଉଛି। ଛୋଟବେଳେ ମଣିଷ ଡଙ୍ଗା ତିଆରି କରୁଥିଲା। ତ ଚାଲନ୍ତୁ, ଏବେ ସେମିତି ଆମେ ଡଙ୍ଗା ଗୋଟେ ତିଆରି କରିବା। ଆଉ ଏଠି ସବୁ ସୋଲ, କଇଁଚି, ଛୁରୀ, ଯେଉଁ ଅଠା ସବୁକିଛି ଆଭେଲେବଲ୍ ଅଛି। ତ କେମିତି କ'ଣ ଡଙ୍ଗା ତିଆରି ହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ କେମିତି ହେଇଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ଆମେ ଦେଖିଥିଲୁ ସମସ୍ତେ ଡଙ୍ଗା ବଢ଼ିଆ ବଢ଼ିଆ ବନାଉଛନ୍ତି ହାତରେ। ତ ଆମେ ଭାବିଥିଲୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବାକୁ, ଗୋଟେ ଡଙ୍ଗା ଆମେ ତିଆରି କରିବୁ। ତ ସେଥିପାଇଁକି ଆମେ କ'ଣ କରିଥିଲୁ, ପୁଅ ଶୋଇଲା ପରେ କ'ଣ କରିଥିଲୁ ନା, 10:30 ପାଖାପାଖି ଟାଇମ୍ ହେଇଥିଲା ଆଉ ଆମେ ବସି ଯାଇଥିଲୁ ଡଙ୍ଗା ତିଆରି ପାଇଁକି। ଆମର କିଛି ସୋଲ ରହିଯାଇଥିଲା ସବୁ ଘରେ ଥିଲା, ତ ସେଇଗୁଡ଼ାକରେ ଆମେ ୟୁଜ୍ କରିକିନା ଆମେ ଡଙ୍ଗାଟା ତିଆରି କରିବା ପାଇଁ ଭାବିଲୁ। ଆଉ ନିଜ ହାତ ତିଆରି ଡଙ୍ଗା ଭସେଇବା ପାଇଁକି ବହୁତ ଖୁସି ଲାଗେ। ଛୋଟବେଳେ କେତେ ଡଙ୍ଗା ତିଆରି ହେଉଥିଲା ହାତରେ କଦଳୀ ପଟୁଆରେ, ଆଉ ଏବେ ତ ଆଉ ସବୁ କିଣା ମିଳିଲାଣି। ଆଉ ଏଠି ବି ବହୁତ କିଣା ଡଙ୍ଗା ମିଳୁଥିଲା କଦଳୀ ପଟୁଆର ଅଲଗା ସବୁ। ତ ସାର୍ ଆମର କହୁଥିଲେ ଯେ କିଣିକି ନେଇ ଆସି ଭସେଇ ଦେବ। ମୁଁ କହିଲି ନାଇଁ, ଏମିତି ତ କିଣିକି ଆଣି ଭସେଇବା, କିନ୍ତୁ ଗୋଟେ ନିଜେ ଆଗ ତିଆରି କରିବା, ବହୁତ ଖୁସି ଲାଗିବ। ପୁଅକୁ ଦେବା ସକାଳୁ ଉଠିଲେ ସରପ୍ରାଇଜ୍, ପୁଅ ବି ଦେଖି ଖୁସି ହେଇଯିବ। ତ ଦେଖନ୍ତୁ, ଏଠି ଆମ ଆଇଡ଼ିଆ ଖଟେଇକିନା ଆମେ ଏମିତି ଡଙ୍ଗାଟେ ତିଆରି କରିଥିଲୁ। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ ସୋଲ କାଟିକିନା ପୁରା ମୋର ଅବସ୍ଥା ଖରାପ ହେଇଯାଇଛି। ତ ଘର ଦ୍ୱାର ପୁରା ସୋଲ ହେଇଯାଇଥିଲା। ମୁଁ କହିଲି ଆକୁ ପୁରା ଏଇନା ସଫା କରିବା ପାଇଁ ଏତିକି ସମୟ, ଯେଉଁ କୁହନ୍ତିନି 10-20 ଟଙ୍କା ଡଙ୍ଗା କିଣିଦେଲେ ଯିବ, କିନ୍ତୁ ଏତିକି ସମୟ ଆମକୁ ଲାଗିଲା ପରିଶ୍ରମ କରିବାକୁ, ତା ସହିତ ଘର ଦ୍ୱାର ବି ଅସନା ହେଲା।
ସବୁ ଜିନିଷ ସବୁ।
ତ ଯାହା ବି ହେଉ, ପରିଶ୍ରମର ଫଳ ମିଠା। ତ ସେମିତି ଆମର ଡଙ୍ଗାଟା ତିଆରି ହେଇଥିଲା। ଏତେ ଆମେ କିଛି ଡିଜାଇନ୍ ପେପର୍ ଆଣିନଥିଲୁ, ଏମିତି ନର୍ମାଲ୍ ପେପର୍ରେ ଆମେ ବନେଇ ଦେଇଥିଲୁ। ଆଉ କେମିତି ହେଇଛି ଆମ ଫାଇନାଲି ଡଙ୍ଗାଟା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମର ଧର୍ମ ଡଙ୍ଗା ରେଡ଼ି। ଆଉ ଆମେ ଡଙ୍ଗା ଭସା ପାଇଁକି ଏଇ ଡଙ୍ଗାଟା ରେଡ଼ି କରିଥିଲୁ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିଦେବେ।